ମାନେ ଖାଇଛି, ସକାଳୁ ମାଡ଼ ଖାଇବି।
ଆରେ ଛତା ତୁ କ'ଣ କରିବୁ? ଏ ଗାଳି ହବ, ଦେଖିବୁ, ମାଡ଼ ହବ ଏଇକା ସକାଳୁ। ତୋ ପାଇଁ ଗୋଟେ ଭଲ ଛତା ମୁଁ ଆଜି ଆଣିବି ଅନଲାଇନ୍। ମୁଁ ଆଜି ଦେଖିବୁ, କଲର୍ ତୁ ଚଏସ୍ କରିବୁ, ମୁଁ ତୋ ପାଇଁ ମଗେଇଦେବି ଭଲ ଛତା। କାନ୍ଦନା, ଶୁଣୁ, ସ୍କୁଲ ଲେଟ୍ ହେଲାଣି ପ। ୟା ପୂର୍ବରୁ ଗୋଟେ ଯେଉଁ ଭିଡ଼ିଓ କରିଥିଲି, ଯେଉଁ ଝୁଣା ଦେଉଥିଲି, ମୁଁ ଝୁଣା ବୁଲଉଥିଲି ଘରେ। ମାନେ ଭାବୁଛି କେମିତି ସବୁ ଲୋକ ଅଛନ୍ତି। ସେଦିନ ମୁଁ ପିନ୍ଧିଥିଲି କ'ଣ, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ଟି ସାର୍ଟ ପିନ୍ଧିଥିଲି ଗୋଟେ। ମୁଁ ପୂଜା କଲାବେଳେ ଦେଖି, ସେଦିନ ପୂଜାର ଭିଡ଼ିଓ ମୁଁ ଦେଖେଇ ନଥିଲି, ଖାଲି ଝୁଣା ବୁଲେଇଲା ବେଳେ ଦେଖେଇଲି। ଝୁଣା ବୁଲେଇଲା ବେଳେ ମୁଣ୍ଡରେ ଓଢ଼ଣି ଦେବା କିଛି ଆବଶ୍ୟକତା ନାହିଁ। ନେଇ ଆସ, ତା ମୋବାଇଲ ନେଇ ଆସିଲା, ନେଇ ଆସ। ଆରେ ମୋବାଇଲ ଦେଖିଲା ଏଡ଼ିକି ଖଣ୍ଡେ ମେଞ୍ଚଡ଼। ଦେଖିବୁ, ଦେଖିବୁ, ଯିବି। ହଁ, ମୋବାଇଲ ଦେଖିଲା ବସି ସକାଳୁ। ଆଉ ଝିଅ ହେଲେ ଲକ୍ଷ୍ମୀ ଆସିବ। ଝିଅ ହଉ, ଝିଅ ହେଲେ ଭଲ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. ହାଏ, ନମସ୍କାର।
ଘୁଞ୍ଚିଆ ଏଠି, ଘୁଞ୍ଚିଆ। ଘୁଞ୍ଚିଆ ଏଠି।
କେମିତି ଭଲ ଅଛି? Bye bye, good night.
ସବୁ ତ ତୁ କହୁଛୁ, ଆମେ କ'ଣ କହିବୁ? ଛାଡ଼େ।
ହେଇଗଲା। ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ।
Good morning.
Spray କରିନି ମୁଁ ତ, ମିଛରେ ଦେଖେଇଲି।
ପରଫ୍ୟୁମ୍ ଲଗେଇଲି।
ସ୍ପ୍ରେ କରିନି ମୁଁ, ଦେଖେଇଲି ଖାଲି, ସେ ଚମକି ପଡ଼ିଲା।
ମତେ ଛୋଟ ଛୋଟ ଦରକାର ଥିଲା।
ଆଁ?
ଛୋଟ ଛୋଟ।
ଛୋଟ ଛୋଟ ସାଙ୍ଗେ ସାଙ୍ଗେ କୋଉଠୁ ଆସିବ? ଆଜି ସକାଳେ କହିଲି ନା, କହିଲୁ ଆସିବ। ବିଶାଲରେ ମିଳିବନି, ମାର୍କେଟ ବିଲ୍ଡିଂ ମିଳିବ।
ବିଶାଲ।
ଯା, କ'ଣ ଦରକାର? କ'ଣ ଦରକାର? ଯାଉନୁ, ଯାଉନୁ। କ'ଣ କହୁନୁ? ଜଲ୍ଦି କହୁନୁ, ଲେଟ୍ ହେଉଛି ପରା।
ଏବେ ଆସ।
ହଁ।
ଏବେ ଆସ।
ହୁଁ।
ଠିଆ।
ହଁ?
ମୋର ଛତା ଭାଙ୍ଗି ଯାଇଛି।
ଛତା ଭାଙ୍ଗି ଯାଇଛି ମାନେ ଖୋଲି ହଉନି?
ମତଲବ ଖୋଲି ତ ହଉଛି, ବସ୍ ସେଇଟା ଡାଉନ୍ ହେଇକି ଚୁଟିରେ ଲେଖିଯାଉଛି। ଏଠି ଆମ ଛତା।
ଦେଖାନ, ଛତା କାଇଁ?
ଛତା ମୋ ବ୍ୟାଗ୍ ଟିଫିନ୍ ପାଖରେ। ମାନେ ଯେମିତି ଯୋଉ ଷ୍ଟିକ୍ ଲାଗିନଥିଲା, ସେ ଗୋଟେ ପଟ ଷ୍ଟିକ୍ଟା ବାହାରି ଯାଇଛି।
ଛାଡ଼େ ପୁଅ, ଛାଡ଼େ ପୁଅ, ଛାଡ଼େ।
ଏଇଟା ଡ୍ୟାନ୍ସ କଲେ ପୁଣି।
ଏଟା ଟେକିଲୁ, ଟାଇଟ୍ କରି। ଏଟା ହଉନି, ଛତା ଭାଙ୍ଗି ଯାଇଛି ତା ତ ଦେଖ, ଆଖିରେ ବାଜିବ ପଛରେ କହୁଛୁ। ଉପରୁ ଟାଇଟ୍ କର, ଟାଇଟ୍ କର। ହଁ, ସେମିତି ଟାଇଟ୍ କର, ଚାପି ଦେ।
ମୁଁ ଧରିବି।
ତାକୁ ଆରଟା ଦେଇଦିଅ, ଆଖି ପାଖରେ ବାଜିବ ତାକୁ। କ'ଣ?
ଏଇଟା ମୋ।
କ'ଣ ସେ ଏକୁ ବି ଇଏ ବି ଆଖି ପାଖରେ ବାଜିବ ନା, କାହା ପିଲାରେ ବାଜିବ, ଅସୁବିଧା ନା ଏଟା।
ବାଜୁଛି ତ।
ଦେ।
ଅଲଗା ପିଲା ଛତାରେ ଏଇଟା ବାଜୁଛି ଏମିତି ରାଉଣ୍ଡ।
ତୁ ସବୁବେଳେ ମିଛ କଥା କହୁଛୁ, ସବୁବେଳେ ମିଛ କହୁଛୁ। କାହାର ଭାବୁନି ତ ତୋର ଭାଗି ଯାଉଛି।
ଏମିତି ବୁଲଉଛନ୍ତି, ବୁଲେଇଲା ବେଳେ
ଏ ପୁଅ, ଦେ ତାକୁ।
ମୁଁ ତଳକୁ କରି କହୁଛି, ମ୍ୟାମ୍ କହୁଛନ୍ତି ଉପର କର।
ଏଇଟା ଭଲ ଅଛି, ସେଟା ଟିକେ ବେଶୀ।
ହଁ ଯେ, ଏଇଟା ଦିଦି ନବ ତା ସ୍କୁଲ।
ତୋର ସ୍କୁଲରେ ତୋତେ ମିସ୍ ମାରିବେ। ତୋର ହଉନି ନା କିଛି, ତାଙ୍କର ଡ୍ୟାନ୍ସ ହଉଛି, ତୁ କ'ଣ ଡ୍ୟାନ୍ସ କରିବୁ ନେଇକି? ନାଇଁ, ଆଜି ନେଇ ଆସିଛୁ।
ଆଜିର ନ୍ୟୁଜ୍ ପେପର।
ଭଲ ଅଛି, ମାନେ ଖାଇଛି, ସକାଳୁ ମାଡ଼ ଖାଇବି।
ଆରେ ଛତା ତୁ କ'ଣ କରିବୁ? ଏ ଗାଳି ହବ, ଦେଖିବୁ, ମାଡ଼ ହବ ଏଇକା ସକାଳୁ। ତୋ ପାଇଁ ଗୋଟେ ଭଲ ଛତା ମୁଁ ଆଜି ଆଣିବି ଅନଲାଇନ୍। ମୁଁ ଆଜି ଦେଖିବୁ, କଲର୍ ତୁ ଚଏସ୍ କରିବୁ, ମୁଁ ତୋ ପାଇଁ ମଗେଇଦେବି ଭଲ ଛତା। କାନ୍ଦନା, ଶୁଣୁ, ସ୍କୁଲ ଲେଟ୍ ହେଲାଣି ପ। ଚାଲ ଆ, ଆଇଲୁ, ଆଇଲୁ, ଆଇଲୁ ସୁନା ପୁଅ, ଆ। ଏଟା ଦିଦିର ଛତା ଭାଙ୍ଗି ଯାଇଛି ନା, ସେଥିପାଇଁ ଏଇଟା ଦିଆହେଲା। ସେଟା ତ ମୋର, ତୋର ବି ତ ନୁହଁ। ଆ ଆ ସୁନା ପୁଅ ତୁ ଆ, ମୁଁ ମାନସଙ୍କୁ କହିବି ଚକୋଲେଟ୍ କିଣିଦେବା। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି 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 ଆ ଆ।
ଆସେ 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 ଆସେ। ହଁ, ସେ ତାକୁ ମାନସ କୁହ, ତା ପାଇଁ ଗଲାବେଳେ ଚକୋଲେଟ୍ କିଣିଦବ, ଲଲିପପ୍। ପଇସା ଦେଇଦିଅ ତାକୁ, ଚକୋଲେଟ୍ ଲଲିପପ୍ କିଣିଦବ, ସେ ନେଇକି ଯିବ।
ଶୁଣ, ତୁ ଦିଦି କହିବୁନୁ, ମୁଁ ଗୋଟେ ପୁରା ୟେଲୋ ଆଉ ଇଏର ରେଡ୍ର ଗୋଟେ ବଢିଆ ଛତା ନେଇ।
ହଁ, ଯା।
ପୁରା ତୁ ଆଇଲେ ଖେଳିବୁ।
ଆଉ ଚକୋଲେଟ୍ ତାକୁ କିଣିଦବ, ଦିଅ।
ମୁହଁ ଯା ଗନ୍ଧ କରିଦେଲା।
ଏ ଥାଉ, ଚକୋଲେଟ୍ ଦିଅ, ସେ ନେଇକି ଯିବ। ଚକୋଲେଟ୍ ପଇସା ଦିଅ, ସେ ନେଇକି ଯିବ, ଯା।
ଚାଲ, ପଇସା ଦେଇଦେବି।
ଲଲିପପ୍ ଖାଇବୁ ଟି? ହୁଁ।
କଣ ଖାଇବୁ?
ମାଲ କିଛି ଜାଣିନି, ହାତ ଦେଖୁଛି। ନା ନା, 20 ଟଙ୍କା ଦିଅ, 20 ଟଙ୍କା ଦିଅ। ତାର 10 ଟଙ୍କା, ୟାର 10 ଟଙ୍କା। ପଛ ଦୁଇଟା ନୋଟ। ହଁ, ଯା, ଚକୋଲେଟ୍ ଆଣି ଖାଇବୁ ହେଲା। ମାନସ ଅଙ୍କଲ ଦେଇଦେବୁ, ମାନସ ଅଙ୍କଲ ଚକୋଲେଟ୍ କିଣିଦେବ, ସେଇଠି ଖାଇବୁ। ଯା। କ'ଣ ହଉଛ ରେ? ଯା। ମାନସ ଭାଇ, ଚକୋଲେଟ୍ କିଣିଦେବ, ଲଲିପପ୍, ସେ ଖାଇବ। ଚାଲ, ଲେଟ୍ ହେଲାଣି, ଯା, ବାଏ। ହଁ, ବାଏ। ହଁ, ଯା। ହେଟାକୁ ଭାଙ୍ଗିବୁନୁ ତୁ, ସେ ସେଟା ଭାଙ୍ଗିବୁନୁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଦି ହଜାର ସକାଳୁ ପଳେଇଲେ ଭୟ ମାଡ଼ ଲାଗି ସ୍କୁଲ ଯିବା ପାଇଁ ବାଦ। ଆଉ ଛୋଟ ସମସ୍ତେ ସେମିତି ହୁଅନ୍ତି, ଏମାନେ ନାହିଁ, ସମସ୍ତେ ସେମିତି ହୁଅନ୍ତି। ଆକ୍ଚୁଆଲି ସେ ଜିନିଷଟା କାଲି ନେଲା ଝିଅ, ତାକୁ 2 ଦିନ ନେଇକି ଭାଙ୍ଗିଦେଲା। ଏଇ ପୁଅ ଯେତେବେଳେ ତାକୁ କଢ଼ାଇ ଦିଆହେଲା, ପୁଅକୁ କୁହାହେଲା ତ ରେଡ଼୍ କଲର୍ଟା ତୋର, ଝିଅ ନେଲା ପିଙ୍କ କଲର୍, ରେଡ଼୍ କଲର୍ଟା ତୋର। ସେଥିପାଇଁ ଆଜି ଯେତେବେଳେ ସେ ତାକୁ ନେବା ପାଇଁ ବାହାରିଲା, ସେଠୁ ଇଏ କାନ୍ଦିଲା ଆଉ ତାକୁ କଷ୍ଟ ଲାଗିଲା। ତା କଥା ନ ମାନିକି ତାକୁ ଦିଆ ହେଇଗଲା, ତାକୁ କଷ୍ଟ ଲାଗିଲା ଆଉ ବାଧିଲା ତାକୁ ଅନ୍ତରରୁ, ସେଥିପାଇଁ ଏମିତି କାନ୍ଦିଲା। ଯାଉ, ବୁଝିଗଲା ତାର ଗଲା। ଚାହା ଟିକେ ପିଇ ସାରେ ସକାଳୁ, ଏବେ 8:35 40 ହେଇଛି ଆସିକି। ଚାହା ପିଇ ସାରିଲା ପରେ ଠାକୁର ପୂଜା କରିବି। ଏଇଥର ଗୁରୁବାର ତ ମାଣ ମୁଁ ମାନେ ମାଣ ଏଠି ବସେନି, ମାଳ ଗାଁରେ ବସେ। ଆଉ ଏଠି ବଡ଼ ଯା ବସନ୍ତି, ବଡ଼ ଯାଙ୍କ ଘରେ ବସା ହୁଏ। ମୁଁ ତ ବସାଏନି କେବେ ମାଣ। ଆଉ କିନ୍ତୁ ଗୁରୁବାର ପୂଜା ଗୋଟେ ପାଳି ଯେଉଁ ମଣ୍ଡା ଫିଟା ଫିଟା ଭୋଗ କରିକି ପୂଜା କରିଦିଏ, ଝୋଟି ଚିତା ପକେଇକି ଗୋଟେ ପାଳି ପୂଜା କରିଦିଏ। ଭାବିଥିଲି ଏଇ ଗୁରୁବାରଟା କରିବି, କିନ୍ତୁ ହେଉଛି କ'ଣ ପ୍ରୋବ୍ଲେମ୍ ହେଲାଣି କି ମୋର ସାନ ଯା ଯେ ପ୍ରେଗନେଣ୍ଟ ଥିଲା ନା, ଡେଟ୍ ଥିଲା ନା ଡିସେମ୍ବର 25 ନା 20 କ'ଣ 25 ଥିଲା। ତାପରେ ପୁଣି ଏବେ କ'ଣ ଘୁଞ୍ଚି ଘୁଞ୍ଚି କାଲି ମୋ କଥା 20 ଆସିକି ହେଲାଣି 20ରେ। ତାପରେ ତାର କ'ଣ କାଲି କ'ଣ ଟିକେ ଟିକେ ପେନ୍ ହେଉଥିଲା। ମୋତେ ଲାଗୁଛି ଡେଲିଭରି ଫେଲିଭରି ହେଇଯିବ। ହେଇଗଲେ ଆଉ ପୂଜା ବି ହେଇପାରିବନି। ଆଗରୁ କରିଦେଇଥିଲେ, ଏଇ ଯେଉଁ ଏବେ ଯେଉଁ ପାଳିଟା ଗଲା, କାଲି ପରଦିନ କରିଦେଇଥିଲେ ହେଇଥାନ୍ତା, ଆଉ ହେଇପାରିଲାନି। ଆଉ ମୋ ମୁଣ୍ଡରେ ଏତେ ବୁଦ୍ଧି ପଶିନି ଆଉ ମାନେ ମୁଁ ହଉ ଛାଡ଼, ଯାହା ହବ ହବ, ଆଉ କ'ଣ କରିବା। ଏମିତି ତ ମାଣ ବସାଏନି ମୁଁ, କିନ୍ତୁ ପୂଜାଟା କରେ ଗୋଟେ ଗୁରୁବାର, ଯାହା ବୋଲେ ପିଠା ପିଠା ଭୋଗ ଫୋଗ ଦେଇକି ପୂଜା କରେ। ଆଉ ସେତକ ଏଥର ହେଇପାରିବନି ଲାଗୁଛି। ମୁଁ ଭାବିଥିଲି ଲାଷ୍ଟ ପାଳିଟା କରିଥାନ୍ତି ବୋଲି। ଲାଷ୍ଟ ପାଳିଟା ସବୁଥର ହିଁ ଲାଷ୍ଟ ପାଳିଟାରେ ହିଁ ମୁଁ କରେ, ଭୋଗ ଫୋଗ ଦେଇ ପୂଜା କରିଦିଏ, ସଇଲା। ଆଉ ଝୋଟି ଚିତା ସବୁ ପକେଇଦିଏ, ଏମିତି କରେ। ଆଉ ଏଥର କିଛି ହେଇପାରିବନି, ଆଉ ମନଟା ଦୁଃଖ ହେଉଛି। ଆଉ କ'ଣ କରିବା? ଆଗରୁ ଟିକେ ମୁଣ୍ଡ ଟିକେ ବୁଦ୍ଧି ଖଟେଇକି ଟିକେ କରିଥିଲେ ହେଇଥାନ୍ତା। ଯେଉଁ ଗଲା ଦ୍ୱିତୀୟ ତୃତୀୟ କରିଥିଲେ ହେଇଥାନ୍ତା। ଆଉ କଲିନି। ତାପରେ ମୋ ହାତଟା ବି ଖରାପ, ପାଣି ଫାଣି ଝୋଟି ଚିତା ପୁଣି ହାତ ବୁଡ଼େଇକି ରଖିକି ଘଣ୍ଟେ 2 ଘଣ୍ଟା ପକେଇଲେ ବି ହାତଟା ବେଶୀ ହେବ। ମୁଁ କହିଲି ଟିକେ କମିଯାଉ, ତାପରେ କରିବି। ପାଣିରେ ବୁଡ଼େଇ ରଖିଲେ ପୋଡ଼ୁଛି ନା, ପୋଡ଼ୁଛି ମାନେ ପ୍ରବଳ ପୋଡ଼ୁଛି। ରହିଲେ ବି ପାଣିରେ ବୁଡ଼େଇକି ସେ ଅଧିକା ଇନଫେକ୍ସନ୍ ହେବ। ହେଲାଣି ତ 2-3 ମାସ ହେଲାଣି, ଛାଡ଼ୁନି, କମୁନି, ଏବେ ବେଶୀ ବେଶୀ ହେଉଛି। ସେଥିପାଇଁ ମୁଁ ଆଉ କହିଲି ଟିକେ କମିଯାଉ, ମେଡ଼ିସିନ ବି ଖାଉଛି, କମିଗଲା ପରେ କରିବି। ଦେଖିଲା ବେଳକୁ ଏମିତିଆ ଘଟଣା ହେଇଗଲା। ଠାକୁରଙ୍କର ଇଚ୍ଛା ନାହିଁ ଆଉ। ହଉ, ଯାହା ଯାହା ହବାର ହବ, ଆଉ କ'ଣ କରିବା। ହଁ, ଚାହା ଉତରିଗଲାଣି, ମାନେ ମରିଯିବ, ଫୁଟିଲାଣି ବର୍ଷ ହେଲାଣି। ଚାହା ନେଇଯାଏ, ପିଇସାରେ ତାପରେ କ'ଣ କ'ଣ ହେଉଛି ଦେଖାଉଛି। ଆଉ ଟାଟା। ହେଇଗଲା ଚା ରେଡ଼ି। ସକାଳୁ ସକାଳୁ ଏଇ ଜିନିଷଟା ପିଇ ସାରିଲା ପରେ ମୁଣ୍ଡଟା ଟିକେ ଠିକ୍ଠାକ୍ ହେଇଯାଏ। ମଝିରେ ମୋର ଅଭ୍ୟାସ ଛାଡ଼ି ଯାଇଥିଲା ଚା ପିଇବାର। ନାଇଁ, ଗୋଟେ ଥର ପିଏ, ଅଭ୍ୟାସ ଛାଡ଼ିଲା ପରେ 2-3 ଥର ଲେଖା ପିଏ, ସେଇଟା ମାନେ କମି ଯାଇଥିଲା। ବଟ୍ ଚା ପିଏ ସକାଳୁ।
ଆଉ ମାନେ ଜିମ୍ ମଝିରେ ବି ଜିମ୍ ଯିବା ମୁଁ ବନ୍ଦ କରିଦେଇଥିଲି, ପାଖାପାଖି ଡିସକଣ୍ଟିନ୍ୟୁ ହେଇଗଲାଣି। ଘରକୁ ଯିବା ବେଳଠୁ ମାସେ ପାଖାପାଖି, ମାସେ 15, ମାସେ 7-8 ଦିନ ଡିସକଣ୍ଟିନ୍ୟୁ ହେଲା। ଏବେ ପୁଣି ଗଲାବେଳକୁ ଏତେ ପେନ୍ ହେଉଛି ଗୋଡ଼ ହାତ ନା ମୋର। ଗଲିଣି, 4-5 ଦିନ ହେଲା ଗଲିଣି, କିନ୍ତୁ ମୋ ଗୋଡ଼ ହାତ ସବୁ ପେନ୍ ହେଉଛି, ମାନେ ବଥା ସବୁ ଯେ ବସିଲେ ଗୋଟେ ଜାଗାରେ ମୁଁ ଉଠି ପାରୁନି। ମାନେ ଗୋଡ଼ ଦରଜ ହୁଏ ମୋର, ହାତ, କାନ୍ଧ, ସବୁ ପେଟ ସବୁ ଦରଜ ହେଇଯାଇଛି। ମାନେ କାହାକୁ କହିବି ହେବନି, ମାନେ ଏତେ କଷ୍ଟ ଲାଗୁଛି, ଆଉ କ'ଣ କରିବା। ସେଠି ଗଲା ବେଳକୁ, ୱାର୍କଆଉଟ୍ କଲା ବେଳକୁ ଠିକ୍ ଠାକ୍ ଲାଗୁଛି, ପୁଣି ଘରକୁ ଆସିଲା ବେଳକୁ ମାନେ ଏତେ ପେନ୍ ହେଉଛି, ବସିଲେ ଗୋଟେ ଜାଗାରେ ଉଠି ହେଉନି। ଏଇ ଯେଉଁ ସକାଳୁ ରେଡ଼ି କଲାବେଳକୁ ଛୁଆଙ୍କୁ ଯେଉଁ ଡ୍ରେସ୍ ପତ୍ର ଦୌଡ଼ି କରି ଏଠି ଯାଏ, ଏଠି ଯାଏ, ଏଟା ଆଣ, ସେଟା ଆଣ, ଏମିତି କରିକି ମାନେ ମୋତେ କେତେ ଟାଇମ୍ ଲାଗୁଛି ଉଠିକି ଯିବା ପାଇଁ, ମୁଁ ଭାବିପାରୁନି ଏମିତି କ'ଣ ହେଉଛି। ମୋତେ ସେ ନ ଯିବା ବନ୍ଦ କରିଦେଲା ବେଳକୁ ପୁଣି ଯାଇକି ୱାର୍କଆଉଟ୍ କଲାବେଳକୁ ସେମିତି ହେଉଛି। 8-10 ଦିନ ଗଲା ପରେ ଠିକ୍ ଠାକ୍ ହେଇଯିବ। ଆଉ ପୁଣି ଏବେ ଯଦି ବନ୍ଦ କରିଦେବି ଭୟରେ, ପୁଣି ଯେବେ ବି ଯିବି ସେମିତି ହେବ। ଯଦି କଣ୍ଟିନ୍ୟୁ ମାନେ ରେଗୁଲାର ଗଲି ତ ଧୀରେ ଧୀରେ ସେଇଟା କମିଯିବ। ଫାଷ୍ଟ ଫାଷ୍ଟ ଏମିତି ହେଉଥିଲା ଆମର, ମଝିରେ ଯେତେବେଳେ ବନ୍ଦ କରିଦିଏ ଏମିତି ପେନ୍ ହୁଏ ସମସ୍ତଙ୍କର, ମୋର ନାହିଁ, ଯେଉଁମାନେ ବି ଯାଉଥିବେ ସମସ୍ତଙ୍କର ହେଉଥିବ। ଚା ନିଅ, ଥଣ୍ଡା ହେଇଗଲା।
ରହିଲି, ବାଏ।
ଏଇ ଡ୍ରେସଟା ମୁଁ ସକାଳୁ ଆଜି ଆଇରନ୍ କରିକି ପିନ୍ଧିଛି, ଏଠି ଆଇରନ୍ ଥୋଇଛି କୋଉଠି ଥାକ ଭିତରେ ମୋର ପଶି ଥାକର କିଛି ଅବସ୍ଥା ନାହିଁ। ମୋ ଥାକ ପୁଣି ଥରେ ବାଗେଇବି। ଥାକରେ ଏମିତି ଥୁଆ ହେଇଛି ଗେଞ୍ଜା ଗେଞ୍ଜି ହେଇକି ସେ ସାଙ୍ଗେ ସାଙ୍ଗେ ହେଇଯାଉଛି କେମିତି କେଜାଣି, ଏମିତି ବୁଝିପାରୁନି କିଛି। ଜାଗା ନାହିଁ ନା ଟୋଟାଲି ଏତିକି, ସେଥିପାଇଁ ହଉ। ଆଇଲେ ସେ କଦଳୀ ଦେଖ ପାଚିଛି କଣ, ସେଦିନରୁ ଥୁଆ ହେଲାଣି।
ଖାଲି ଚିପି ଦଉଛୁ।
ହଁ, ମୁଁ ଖାଲି ଉପରୁ ଦେଖିଦଉଛି ଆଉ ଟାଣ ଲାଗୁଛି, ମୁଁ ପଳେଇ ଆସୁଛି। ହଁ, କିଛି ହେଇନି।
ଆରମ୍ଭ ହେଲା।
ଆଜ୍ଞା।
କାଲି ଆସିବ। ଏଇଟା ହେଇପାରିବ।
ମାଲୋ, ଉଠି ପାରୁନି। ହଁ।
ହେଇପାରିବ।
ହଁ, ହେଇପାରିବ। ସେଇଟା ରଖିଦିଅ ବାହାରେ। ସିଆଡ଼େ ରଖ, ସିଆଡ଼େ ରଖ, ଏଠି ସିଆଡ଼େ ରଖିଦିଅ। ଏଇଟା ଏଇଗୁଡ଼ା ଯୋଉଟା ଅଛି, ଏଇଟା ହେଲେ ୟେଲୋ ଦେଖାଯାଉଛି।
ହଁ, ଇଏ ହେଇନି, ଖାଇ ହବ ନା, ଖାଇ ପାଚିଲାଣି।
ପାଚିଲାଣି?
ହଁ।
ଗୋଟେ ଭୋଗ ଦେଇଦେବା ଏଥିରୁ, ଆଉ ଦୁଇଟା ଖାଇଦେବ। ଏଇଗୁଡ଼ା କଞ୍ଚା ଅଛି, ଦେଖାଯାଉଛି ପୁରା।
ଏଇଠି ରଖୁଛି।
ହଁ, ସେଇଠି ରଖିଦିଅ। ହୁଁ, ଯାଉ, ତିନିଟା ବାହାରିଲା ତା ଭିତରୁ। ହଁ, ଖିଆ ପିଆ ଶେଷ। ବାବୁ ଗଲେ ପରିବାପତ୍ର କ'ଣ ଆଣିବା ପାଇଁ, ପରିବାପତ୍ର ନାହିଁ, ଡାଲମା ଫାଲମା କ'ଣ ହେବ। ଆଉ କ'ଣ କଖାରୁ ଫୁଲ ପାଇଁ କହିଛି, କଖାରୁ ଫୁଲ ମିଳିବ ଯଦି କଖାରୁ ଫୁଲ ପିଠା ହେବ। ଆଉ ଯାଉ ଠାକୁର ପୂଜା କରିବା, ଏମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, 9ଟା 15 ଖଣ୍ଡେ ହେଇଗଲାଣି। ଏଇ ଘରଟା ମୁଁ ଝାଡ଼ୁ କରିଦେଇଛି, ଠାକୁର ପୂଜା କରିଦିଏ, ବାସନ ଫାସନ ଧୁଆ ଧୁଇ କରିଦେଇଛି। ଏଇଟା ନେଇକି ଆଇଲି। ହଁ, ଏଇଟା ନେଇକି ଆସିଲି ଏଇଥିପାଇଁ ଯେ ୟା ପୂର୍ବରୁ ଗୋଟେ ଯେଉଁ ଭିଡ଼ିଓ କରିଥିଲି, ଯେଉଁ ଝୁଣା ଦେଉଥିଲି, ମୁଁ ଝୁଣା ବୁଲଉଥିଲି ଘରେ। ମାନେ ଭାବୁଛି କେମିତି ସବୁ ଲୋକ ଅଛନ୍ତି। ସେଦିନ ମୁଁ ପିନ୍ଧିଥିଲି କ'ଣ, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ଟି ସାର୍ଟ ପିନ୍ଧିଥିଲି ଗୋଟେ। ମୁଁ ପୂଜା କଲାବେଳେ ଦେଖି, ସେଦିନ ପୂଜାର ଭିଡ଼ିଓ ମୁଁ ଦେଖେଇ ନଥିଲି, ଖାଲି ଝୁଣା ବୁଲେଇଲା ବେଳେ ଦେଖେଇଲି। ଝୁଣା ବୁଲେଇଲା ବେଳେ ମୁଣ୍ଡରେ ଓଢ଼ଣି ଦେବା କିଛି ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକ ପୂଜା କଲାବେଳେ? ହଁ, ଯେହେତୁ ମ୍ୟାରିଡ଼ ଲେଡ଼ି, ପୂଜା କଲାବେଳେ ନିହାତି ମୁଣ୍ଡରେ ପକାଇବା ଦରକାର। ବଟ୍ ସେଇଟା ମୁଁ ଯେତେବେଳେ ଟ୍ରାକ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିଥିଲି, ମୁଁ ଆଉ ଓନି ଫୋନି ଖୋଜିକି ନ ଖୋଜିକି, ଯେହେତୁ ମୋର ଭିଡ଼ିଓ ବି ବନେଇବାର ନଥିଲା, ତ ମୁଁ ଘରେ ପୂଜା କରୁଛି, ମୁଁ ଗୋଟେ ନୂଆ ଗାମୁଛା ଆଣିକି ପକେଇକି ପୂଜା କରିଦେଲି। ମୁଁ ସେଇଟା ଭିଡ଼ିଓରେ ଦେଖେଇଲିନି। ଆଉ ଝୁଣା ଦେଲା ବେଳେ ମୁଁ ଖାଲି ସେଇଟା ଗାମୁଛାଟା କାଢ଼ିକି ରଖିଥିଲି, ପୂଜା ବୁଲେଇକି ପୂଜା କଲି, ଝୁଣା ଦେଲି। ସେଇଟା ଜଣେ କମେଣ୍ଟ କରିଥିଲେ, ଏଇ ଦେଖ, ଏ ମୁଣ୍ଡରେ ଲୁଗା ନାହିଁ, ପୂଜା କରୁଛି। ଦେଖିବ କ'ଣ? ମୁଁ ତ ଦେଖେଇକି ଭିଡ଼ିଓ ଦେଇଛି, ଆଉ ମୋତେ ଦେଖିବ କ'ଣ ଯେ? କମେଣ୍ଟ ଯେଉଁ ଦେଇଥିଲେ ଜଣେ, ତାକୁ ଦେଖ, ମୁଣ୍ଡରେ ଲୁଗା ନାହିଁ, ପୂଜା କରୁଛି। ମୁଁ ତ ପୂଜା କରିବାର ଭିଡ଼ିଓ ଦେଇନଥିଲି, ମୁଁ ତ ଦେଇଥିଲି ଝୁଣା ବୁଲିବାର ଭିଡ଼ିଓ। ଆଉ ମୋତେ ଦେଖିବ କ'ଣ ଯେ? ମୁଁ ତ ଦେଖିବା ପାଇଁ ହିଁ ଭିଡ଼ିଓ ଦେଇଛି ନା। ଭିଡ଼ିଓ ଏଡ଼ିଟ୍ କଲି, ମୁଁ ଭିଡ଼ିଓ ବନେଇଲି, ଭିଡ଼ିଓ ଏଡ଼ିଟ୍ କଲି, ମୁଁ କ'ଣ ଦେଖିପାରିଲିନି? ମୁଁ କ'ଣ କରିଛି ନ କରିଛି? ଆଉ ପୁଣି ଦେଖିବ କ'ଣ, ଦେଖାଉଛ କ'ଣ କେତେ ଜଣ ବୁଝିପାରୁନି, ଯେଉଁମାନେ ଦେଖୁଛନ୍ତି ସେ ଜାଣିନାହାନ୍ତି। କି କଥା ଇଏ, କି କମେଣ୍ଟ! ପୁଣି ସେ କମେଣ୍ଟ, ହଁ, ଗୋଟେ କ'ଣ ଗୋଟେ ପଚାରିଥାନ୍ତା, କାହିଁକି ମୁଣ୍ଡରେ ଲୁଗା ଦେଇନ କି କ'ଣ? ହେଇ ଦେଖ, ଏ ମୁଣ୍ଡରେ ଲୁଗା ଦେଇନି, ଦେଖି ମୋର କ'ଣ କରିବ? ହଉ ଛାଡ଼, କହି କିଛି ଲାଭ ନାହିଁ, ପୂଜାଟା କରିଦିଏ। ଆଉ ଏଇଟା ମୁଁ ଓନିଟା ପାଇଗଲି ତ ସେଥିପାଇଁ ଭିଡ଼ିଓଟା ବନେଇଲି, ନହେଲେ ଗାମୁଛା ବି ପାଇଥିଲେ, ଯଦି ଓନି ନ ପାଇଥାନ୍ତି ବି ଗାମୁଛା କରିଥିଲେ ବି ଦେଖିନଥାନ୍ତି। ଘରେ ପୂଜା କ'ଣ, ଯାହାକୁ ଯେମିତି କମ୍ଫର୍ଟେବୁଲ୍ ଲାଗିଲା ସେମିତି ପୂଜା କଲା ସେ। ଆଉ ସେମିତି କ'ଣ ଆମର ବହୁତ ଜଣ ବି କମେଣ୍ଟ କରୁଛନ୍ତି, ବେଡ୍ ପାଖରେ ରଖନି, ଠାକୁରଙ୍କୁ ରଖନି। ଆମର ଆଉ କୋଉଠି ସୁବିଧା ନାହିଁ। ଏଡ଼େ ବଡ଼ ଖଟୁଳି ଅଛି ଠାକୁର, ତାକୁ କାନ୍ଥରେ ତ ଝୁଲେଇ ହେବନି। ଆଉ କାନ୍ଥରେ ଫଟୋ, ଏତେ ବଡ଼ ଫଟୋ କାନ୍ଥରେ କୋଉଠି, ଏତେ ବଡ଼ ଠାକୁର ପୂଜା ହେଉଛନ୍ତି, ହେବନି। ତ ଏଇ ଫ୍ଲାଟ୍ରେ, ଏଇ ଆପାର୍ଟମେଣ୍ଟରେ କୌଣସି ଘରେ ବି ସୁବିଧା ନାହିଁ ଠାକୁର ରଖିବା ପାଇଁ। ତ ବାଧ୍ୟ ହୋଇକି ଆମେ ଏଇ ଜାଗାରେ ହିଁ ରଖୁଛୁ। ବଟ୍ ବେଡ଼୍କୁ ଟଚ୍ କରୁନି, ବେଡ଼୍କୁ ଛାଡ଼ିକି ଅଛି ଠାକୁର ଖଟୁଳି ଏଠି। ତା ପାଖରେ ଗୋଟେ ଜିନିଷ ରଖିବା ପାଇଁ ପ୍ଲାଷ୍ଟିକ୍ର ଏଇଟା ଯେଉଁ ରଖାହେଇଛି ଠାକୁରଙ୍କ ଜିନିଷ, ପ୍ଲସ୍ ସେଠୁ ଚାଖଣ୍ଡେ ଛାଡ଼ିକି ହିଁ ବେଡ଼୍ ପାଖରୁ ଅଛି, ବେଡ଼୍ ପାଖରେ ଲାଗିନାହାନ୍ତି ଠାକୁର। ତ ବହୁତ ଜଣ କମେଣ୍ଟ କରନ୍ତି, ମୁଁ କିଛି କେତେ କମେଣ୍ଟ ରିପ୍ଲାଏ ଦେଖୁଛନ୍ତି, ଘରେ ସୁବିଧା ନାହିଁ, ଘରେ ରଖି ହେବନି। ତାପରେ ବି ସେ କମେଣ୍ଟ, ଯଦି ବେଡ଼୍ ପାଖରେ ରଖନ୍ତୁନି, ବେଡ଼୍ ପାଖରେ ରଖନ୍ତୁନି, ମୀନାକ୍ଷୀ ବେଡ଼୍ ପାଖରେ ରଖନି। ସେଇଟା ତ ଆମେ ବି ଜାଣିଛୁ, ବଟ୍ ରଖି ଆମର ସୁବିଧା ନାହିଁ, ଆମେ କେଉଁଠି ରଖିବୁ? ତ ସବୁ ସମସ୍ତେ ରୁମ୍ରେ ସେଇଆ ହିଁ, ମାନେ ଏଇ ଆପାର୍ଟମେଣ୍ଟ ସମସ୍ତେ ସେଇଆ ହିଁ କରୁଛନ୍ତି। କେଉଁଠି ଗୋଟେ ଯେଉଁ ମାନେ ଯେଉଁଠି ବେଶୀ ଯିବାର ନାହିଁ, ଗୋଡ଼ ଫୋଡ଼ ବାଜିବାର ନାହିଁ, ସେଇ ଜାଗାରେ ହିଁ ଠାକୁରଙ୍କୁ ରଖୁଛନ୍ତି। ଆଉ ନହେଲେ ଯାହାର ଗୋଟେ ଫଟୋ, ଦୁଇଟା ଫଟୋ, ଛୋଟ ଛୋଟ ଖଟୁଳି, ସେ କାନ୍ଥରେ ବାଡ଼େଇ ଦେଲେ କି ରଖିଦେଲେ କେମିତି କ'ଣ। ଆଉ ଏଇଟା ବଡ଼କୁ ରଖି ହେବନି ନା। ତେଣୁ ସବୁ କଥା କହିବା ଆଗରୁ ଟିକେ ଭାବିବା ଚିନ୍ତିବା ଦରକାର, କ'ଣ ପାଇଁ ଜଣେ ରଖୁଛି, କାହିଁ ରଖୁଛି। ସେତିକି ବୁଦ୍ଧି ତାଙ୍କର କ'ଣ ନାହିଁ କି କାନ୍ଥରେ ରଖିଦେବା କି ଠାକୁର ବେଡ଼୍ ପାଖରେ ରଖା ହେବନି। ଏଇଟା ପ୍ରାୟ ଯେତେବେଳେ ବି ପୂଜା ଦେଖାଏ, ସେତେବେଳେ ଦୁଇ ତିନିଟା ଖଣ୍ଡେ କମେଣ୍ଟ ସେଇଥିରୁ ଆସିଥିବ, ବେଡ଼୍ ପାଖରେ ରଖନି, ବେଡ଼୍ ପାଖରେ ରଖନି। ଆଉ ରଖିବୁ କେଉଁଠି? ଆମର ସ୍ପେସ୍ କେଉଁଠି ଅଛି? ହଉ ଛାଡ଼, ଯାଏ ପୂଜାଟା କରିଦିଏ। ସରିଗଲା ପୂଜା ଆମର। କେହି ନାହାନ୍ତି କବାଟ ଖୋଲିବା ପାଇଁ। ଆଇଲେ କି? ଓହୋ।
ମତେ ଧନ ଦଉଛୁ।
ପରିବା କିଏ ରଖିଗଲା କି? ମାନସେ ହଁ, ବୁଝି ହେଇଯାଇଛି ପରିବା। ଆସ ଦେଖ। ଓହୋ। ମାଲୁ ଜଳିଲୁ କ'ଣ କ'ଣ ହେଲା? ଆଜି ଟିକେ ଅଧିକା ସମୟ ଜଳିଲାଣି। ଏକୁ ରଖିଦେଇ ଗଲି ଚଉରା ପାଖକୁ, ସେଠି ପୂଜା କରିବା ପାଇଁ। ଅଧିକା ସମୟ ଜଳିଲା, ଯେଉଁ ଘଷି ପକା ହେଇଛି ନା, ସେଥିପାଇଁ। ମୁଁ ଆଣିଥିଲି ସିନା, ଘଷି ବେଶୀ ପକଉନି ନା, ଲଗେଇବା ପାଇଁ ବହୁତ ଟାଇମ୍ ଯାଉଛି। ସେ ଗ୍ୟାସ୍ ଉପରେ ଟିକେ ଥୋଇଲେ ସେ ଟିକେ ଲାଗିବ, ନହେଲେ
ସେଇ ଘିଅ ଲଗେଇଲ ନା ଦୀପ ନା?
ନା, ମୁଁ ଘିଅ ପକେଇ ସେଇ ଦୀପ ସେଇଟା ଲଗେଇଦେଲି, ଘିଅ ଦୀପ ଦେଇଛି। ତମେ ଯେଉଁ ଆଣିଥିଲ ତ?
ହଁ।
ସେଇଟା ଦେଇନି।
ମୁଁ ଗୋଟେ
ଏଇଠି ଦଉଛି, ଏଇଠି ଥୋଉଛି, ଅଧିକା ସମୟ ଜଳିବ। ପବନଟା ହଉଛି ନା। ଯାଉ ଯାଉ, ଥରେ ଚା ପିଇଦେ। କେତେ ସମୟ ଲାଗିଲା ମୋତେ ପୂଜା କରିବା ପାଇଁ? 15 ମିନିଟ୍। 9:15 ଷ୍ଟାର୍ଟ କଲି, 9:35 ହେଇଛି, 20 ମିନିଟ୍ ଲାଗିଲା। ଆଉ ହଉ, ରଖିଦେବା। ଏମିତି ଗେଞ୍ଜା ହେଇକି ମିଳୁନାହାନ୍ତି, ଠିକ୍ ଟାଇମ୍ରେ ମିଳିବେନି। ଏମାନଙ୍କର ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ।
ଅଛି ମୋର ଟିକେ କାମ ଅଛି ନା କି?
ହଉ, ପରିବା କ'ଣ ଆସିଛି କେତେ?
ସିମେଣ୍ଟ ମୁଁ କଣ ସେଇ ରଡଟା ମାରିଥିଲେ ଏକାଥରେ ଦେଇଥାନ୍ତି ରଡ, ବୁଝିପାରୁଛ ତ?
ଚାହାଟା ଗରମ କରିଦିଏ। ଦେଖୁଛି ଗରମ ହେଇଛି କ'ଣ। କ୍ଷୀରଟା ଗରମ ହେଇଥିଲା ତ। ଏହାପରେ ଚା ପଇସାରେ ତାପରେ ଯିବି ସେ ଡଗି ପାଖକୁ ଖାଇବାକୁ ନେଇ ବିସ୍କିଟ୍ ନେଇଯିବି ଆଜି। ପେନ୍ ଅଧିକା ହେଲେ କଥା ହେଇ ହବନି। ହଉ, ଗୋଟେ ଭଲ ଖବର ଦେଇଦେ ଆଜି ଆଉ ହେଲା। ସନ୍ଧ୍ୟା ଭିତରେ ଦେଇଦେ ଭଲ ଖବର ହେଲା।
ମାଣ କରେଇଦବନି, କରେଇଦବ।
ନହେଲେ ନାହିଁ, ପୂଜା ଗୋଟେ ଭଲ ଖବର ଦେ।
ହେଲା, କଣ୍ଟିନ୍ୟୁଅସ୍ ପେନ୍ ହେଉଛି ନା?
କଣ କଣ ମୁଁ ଜାଣିପାରୁନି। ସେ ଅଣ୍ଟା ତ କଣ କାଟୁଛି, ଆଗ ଯୋଉ ପୁରା ପେଟ ଟାଇଟ୍ କରିକି ଦାବି ଦଉଛି। ଅଣ୍ଟା ଖାଲି କଣ ହଉଛି।
ହଁ, ସେ ଅଣ୍ଟା ତ କ'ଣ ହୁଏ ତ ନର୍ମାଲରେ ହିଁ ଅଣ୍ଟା। ମୋର ତ ନର୍ମାଲ ଦୁଇଟା ହେଇଛି, ନର୍ମାଲ ହିଁ ଅଣ୍ଟା କ'ଣ ହେଇ ହିଁ ହୁଏ। ମାନେ ଅଣ୍ଟା ପେନ୍ ମାନେ ଟିକେ ରହିଯିବ, ପୁଣି ଟିକେ ହବ, ଏମିତି ହେଉଛି ତ?
ହଁ।
କାଲି ରାତିରେ ହଉଥିଲା, ଏବେ ବି ହେଉଛି?
ରାତିରେ ଏମିତି ହେଲା କେତେ ସମୟ, ତାପରେ ମୁଁ ଶୋଇପଡିଲି। ତାପରେ ଆଉ ଜଣା ଶୋଇପଡିଲି, ନିଦ ହେଇଗଲା। ତାପରେ
ମାନେ ରାତିଠୁ ଏବେ ଅଧିକା ହେଉଛି?
ହଁ।
ଓହୋ, ତାହେଲେ ହେଇଯାଇପାରେ।
କଣ କେଜାଣି।
ହଉ, ହେଇଯାଉ। ହସୁଛୁ, ଆଉ ଟିକେ ପରେ ହସ ବାହାରି ପଡ଼ିବ ତମ।
ଏ କଣ କହିଲା ଭଳିଆ ହଉନି କି କିଛି କରୁନି, ମଝିରେ ମଝିରେ ଝୁଲେଇକି ରଖୁଛି।
ହଉ, ଫୋନ୍ ମୁଁ ମେଡ଼ିକାଲ ଫେଡ଼ିକାଲ ଗଲେ ଫୋନ୍ କରି ଜଣେଇବୁ।
ଆଜ୍ଞା।
ହଁ।
ଖାଇସାରିଲେଣି ତାହେଲେ?
ନାଇଁ, ମୁଁ ଖାଇନି। ମୁଁ ଏବେ ପୂଜା ସାରିକି, ଠାକୁର ପୂଜା, ମୁଁ ଏବେ ଆଇଲେ ଏମାନେ ସବୁ, ବର୍ଷା, ସଞ୍ଜୟ ଏମାନେ ସବୁ ଆଇଲେ, ଏବେ ଆରମ୍ଭ ହେବ। ମୁଁ କହିଲି ଟିକେ ଫୋନ୍ କରିକି କଥା ହେଇଯାଏ। ହ୍ୱାଟ୍ସଆପ୍ ଫାଷ୍ଟ କରିବା ଭାବିଲି, ମୁଁ କହିଲି ନାଇଁ, ହ୍ୱାଟ୍ସଆପ୍ କ'ଣ ଯଦି ରାତିରେ ଗୋଲା ପାଇଁ ନଥିଲା, ଏବେ ଯଦି କ'ଣ ହେଇଥିବ ଅଧିକା, ଆଉ କଥା ଚାଟିଂ କରିପାରିବନି। ମୁଁ କହିଲି ଫୋନ୍ରେ କଥା ହେଇଯାଏ।
କରିଦେଲି, ତାପରେ ମୁଁ ଶୋଇପଡିଲି।
ହଁ, ସେଥିପାଇଁ ମୁଁ କହିଲି ଟିକେ ଫୋନ୍ରେ କଥା ହେଇଯାଏ, ଆଉ ଭଲ ଭଲରେ ହେଇଯାଉ ହେଲା।
ଆଜ୍ଞା।
ହୁଁ, ହଉ। ତୋର କ'ଣ ଇଚ୍ଛା ଅଛି ଯେ ଝିଅ ହଉ ନା ପୁଅ ହଉ କ'ଣ?
ଯାହା ହଉ ପଳେଇ।
ଯାହା ହଉ ଭଲରେ ହେଇଯାଉ ନା।
ଝିଅଟା ବି ଲକ୍ଷ୍ମୀ।
ହଁ, ଆଉ ଝିଅ ହେଲେ ଲକ୍ଷ୍ମୀ ଆସିବ। ଝିଅ ହଉ। ଝିଅ ହେଲେ ଭଲ। ହଉ, ତୁ ଗୋଟେ ସନ୍ଧ୍ୟା ଗୋଟେ ଭଲ ଖବର ଦେ ହେଲା, ରଖୁଛି।
ଆଜ୍ଞା।
ହଉ, ବାଇ।
ଆଜ୍ଞା।
ଆଳୁ ରଖି ସେତିକି ଆଳୁ ରଖି କ'ଣ କରିବ କରିଦେ। ଶୋଇନି, ମାର ତାକୁ ମାର। ଏଡ଼େ ବଡ଼ ହେଲାଣି। ତେଲ କାଇଁ ତେଲ? ହୁଁ, କ'ଣ ତା ମା ଧରୁଛି ବା।
ଶୋଇନି ତ।
ଏଇଟା ପକେଇଦିଅ, ଏଇଟା ପକେଇଦିଅ। ହୁଁ।